Welcome to Health Park. Health ପାର୍କର ଏକ ଫ୍ରେଶ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ପିଆଜର ଉପକାରିତା ବିଷୟରେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡ। ପିଆଜ ରସକୁ ଉଷୁମ କରି କାନରେ ପକାଇଲେ ସାଙ୍ଗେ ସାଙ୍ଗେ କାନ ବ୍ୟଥା ଦୂର ହୋଇଥାଏ। ପିଆଜ ରସରେ ଟିକେ ଜୁଆଣି ଗୁଣ୍ଡ ଓ ଗୁଡ଼ ମିଶାଇ ରାତିରେ ଶୋଇଲା ବେଳେ ଖାଇଲେ କୃମି ରୋଗ ଦୂର ହୋଇଥାଏ। ପିଆଜ ରସକୁ ପାଦ ତଳିପାରେ ମାଲିସ କଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ପିଆଜକୁ ବାଟି ଦାନ୍ତରେ ଘଷିବା ଦ୍ୱାରା ଦାନ୍ତ ବିନ୍ଧା ଏବଂ ଦାନ୍ତରୁ ରକ୍ତ ପଡ଼ିବା ବନ୍ଦ ହେବା ସହ ଦାନ୍ତମୂଳ ଶକ୍ତ ମଧ୍ୟ ହୋଇଥାଏ। ପିଆଜ ରସ ନାକରେ ପକାଇ ଭିତରକୁ ଟାଣିଲେ ହାକୁଟି ବନ୍ଦ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ରହିଲି।